ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ କଥା। SDC 2017-18ଠୁ ଆରମ୍ଭ ହେଇଛି। 2018ରେ, 17-18ରେ ଆରମ୍ଭ ହେଲା। ସେତିକିବେଳେ ଚେୟାରମ୍ୟାନ ମାନେ 14ଟା ଜିଲ୍ଲାରେ କଲେ, 9ଟା ଜିଲ୍ଲାରେ, 14ଟା। SDG ଆରମ୍ଭ ହେଲା 2017-18ରେ ଆରମ୍ଭ ହେଲା। 9ଟା ଜିଲ୍ଲାରେ ଆରମ୍ଭ କଲେ, ଇନକ୍ଲୁଡ଼ିଂ କୋରାପୁଟ ଡିଷ୍ଟ୍ରିକ୍ଟ। କିଛି ଅର୍ଥ ଦେଲେ ଯେ ଆଦିବାସୀମାନଙ୍କ ପ୍ରତ୍ୟେକ ଜାଗାରେ ତାଙ୍କ ଦିଅ ଦେବତା ଅର୍ଣ୍ଣାମେଣ୍ଟସ୍ ବିଭିନ୍ନ କିଣିବା ପାଇଁ, ଇଏ କରିବା ପାଇଁ ଦେଲେ। କିଛି କିଣା ହେଲା, ତାର ହିସାବ ନାହିଁ। ନିର୍ବାଚନ ସରିଲା ପରେ ସେ SD ପଦ ପଳେଇଲା, ସେ ପ୍ରେସିଡେଣ୍ଟ ଆଉ କିଏ ନାହାନ୍ତି। 2019 ନିର୍ବାଚନଠୁ ଆଜି ସୁଦ୍ଧା 9ଟାରେ ପ୍ରେସିଡେଣ୍ଟ କାହାକୁ ଦେଲେନି। ଏବେ ଦେଲେ, ଏବେ 6 ମାସ ତଳେ ଦେଲେ। ଏ 4 ବର୍ଷ ସମ୍ପୂର୍ଣ୍ଣ ଫାଙ୍କା ରହିଲା, ବଜେଟରେ ବି ଟଙ୍କା ଆସିଲାନି। ଫେର ଏବେ ନିର୍ବାଚନ ଆସିଲା, ଆଉ 14ଟା ଜିଲ୍ଲାକୁ ଗଲା। ତା ଅର୍ଥ ସେ ଆଦିବାସୀମାନଙ୍କର ବିକାଶ ଚାହାନ୍ତିନି। ଯେଉଁମାନେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ବିଧାୟକ ଆଉ ସାଂସଦ ପାଇଁ, ତାଙ୍କୁ ସେଇଟା ଚେୟାରମ୍ୟାନ କରିକି ଥଇଥାନ କରୁଛନ୍ତି।